ସମ୍ଭାବ୍ୟ ବାତ୍ୟାର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ବୈଠକରେ ଶକ୍ତି ବିଭାଗ ପ୍ରମୁଖ ସଚିବ, ଟିପିସିଓଡିଏଲ୍ ସିଇଓ ଉପସ୍ଥିତ ରହିଥିଲେ। ରାଜ୍ୟର ପ୍ରତ୍ୟେକ ନାଗରିକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଆମର ଉତ୍ତରଦାୟିତ୍ୱ ଓ ଆମର ସର୍ବୋଚ୍ଚ ପ୍ରାଥମିକତା ବୋଲି କହିଛନ୍ତି କେଭି ସିଂହଦେଓ। ସମସ୍ତେ ସଜାଗ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ବାତ୍ୟା ପ୍ରସ୍ତୁତି ନେଇ ଶକ୍ତିମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଅମିୟ ରଞ୍ଜନ ସିଂ।
ବାତ୍ୟା ସମୟରେ କୃଷି ଏବଂ ଶକ୍ତି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହୁଛି, ଆଫେକ୍ଟ ହେବାର ଯଥେଷ୍ଟ ଚାନ୍ସେସ୍ ମଧ୍ୟ ରହୁଛନ୍ତି। ଆମ ସାଙ୍ଗରେ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, କେଭି ସିଂହଦେଓ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ବାତ୍ୟା କଥା କୁହାଯାଉଛି ଲଘୁଚାପରେ ପରିଣତ ହୋଇସାରିଛି, ଏହାର ଗତିପଥ ମଧ୍ୟ ଆଇଏମଡି ବର୍ତ୍ତମାନ ପ୍ରେଡିକ୍ସନ କରୁଛି। ଗଞ୍ଜାମ ଟୁ ପାରାଦୀପ, ୱେଷ୍ଟବେଙ୍ଗଲ ରହୁଛି, ଖାସ କରି ତିନିଟି ଆଲର୍ଟ ମଧ୍ୟ ଜାରି କରାଯାଇଛି। କୃଷି ଏବଂ ଶକ୍ତିରେ ଆପଣ ମଧ୍ୟ କିଛି ସମୟ ପୂର୍ବରୁ ତଦାରଖ ମଧ୍ୟ କରିଛନ୍ତି। ସାର୍, ବିଶେଷ କେଉଁ ଦିଗକୁ ନେଇ ଆଲୋଚନା କରାଗଲା?
ଦେଖନ୍ତୁ, ମୁଖ୍ୟ ଆଲୋଚନା ପ୍ରିପେୟାର୍ଡନେସକୁ ନେଇକରି କରାଯାଇଛି। ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଆଇଏମଡି ବି କୌଣସି ପ୍ରକାର ସେମାନେ କହୁଛନ୍ତି କି ଡେଭଲପ ହେଉଛି, the eye of the storm କୋଉ ଆଡ଼କୁ ସେଟା ଗତି କରିବ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ବି ସର୍ଟନ ହେଇକରି କହିପାରୁନାହାନ୍ତି, ଯେହେତୁ ସେ କହୁଛନ୍ତି କି ଆମ ଡୋପଲର ରଡାର ରେଞ୍ଜ ଭିତରକୁ ଆସିଲେ ଯାଇକରି ଆମେ କହିପାରିବା କି କୋଉ ଆଡ଼କୁ ସେଇଟା ଯିବ। ମେନଲି ତିନିଟି ଜିଲ୍ଲା ଭଦ୍ରକ, କେନ୍ଦ୍ରାପଡ଼ା, ଭଦ୍ରକ ଆଉ ବାଲେଶ୍ୱରକୁ ଏଫେକ୍ଟ କରିପାରେ and it may move towards Bengal, ଯାହା ସେମାନେ ବର୍ତ୍ତମାନ କହୁଛନ୍ତି। ବର୍ଷା ୱାଇଡ୍ ସ୍ପ୍ରେଡ୍ ହେଇପାରେ। ସେ ବର୍ଷା ବି ୱାଇଡ୍ ସ୍ପ୍ରେଡ୍ ଯେଉଁ ହେଲେ ବି ପାଣି ନିଷ୍କାସନ ଏଇ ସମୟରେ ଶୀଘ୍ର ହେଇଯିବ, ଯେହେତୁ ସମୁଦ୍ରର ଜୁଆରଟା ଏବେ ଲୋ ଟାଇଡ୍ ଆଡ଼କୁ ଆମେ ଯାଉଛୁ, ଅମାବାସ୍ୟା ଆସୁଛି ଆଗକୁ, ତ ପାଣିଟା ନିଷ୍କାସନ ହେଇଗଲେ ଚାଷ ସେତିକି ଏଫେକ୍ଟ ହେବନି। ବଟ୍ ହଁ, ୱିଣ୍ଡ ସ୍ପିଡ୍ ଦ୍ୱାରା ଯଦି ୱିଣ୍ଡ ସ୍ପିଡ୍ଟା ଅଧିକା ରହିଲା ତ କିଛି ଜାଗାରେ କ୍ରପ୍ ଡ୍ୟାମେଜ୍ ହେବାର ସମ୍ଭାବନା ରହିଛି।
ସାର୍, ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ ରହିଛନ୍ତି। ମୁଖ୍ୟମନ୍ତ୍ରୀ ହରିୟାଣାରେ ଥିବା ସମୟରେ ମଧ୍ୟ 5 ଦିନ ପୂର୍ବରେ ପ୍ରସ୍ତୁତି ନେଇ ଆପଣ ସହ ଆଲୋଚନା ମଧ୍ୟ କରିଛନ୍ତି। ସାର୍, ବିଶେଷ ଭାବରେ କୃଷି ବିଭାଗ ହଉ କିମ୍ବା ଶକ୍ତି ବିଭାଗ କଥା କୁହାଯାଉ, ଛୁଟି କଥା କୁହାଯାଉ ବା ଅଧିକାରୀଙ୍କୁ ବା କୌଣସି ନିର୍ଦ୍ଦେଶ ଦିଆଯାଇଛି?
କୃଷି ବିଭାଗର ଅଧିକାରୀମାନଙ୍କୁ ବି ସଚିବ ନିର୍ଦ୍ଦେଶ ଦେଇସାରିଛନ୍ତି, ସମସ୍ତଙ୍କର ଛୁଟି ବାତିଲ କିମ୍ବା କ୍ୟାନସେଲ କରାଯାଇଛି। ଆଉ 33,000 ୱାର୍କଫୋର୍ସ ଆମର ବିଦ୍ୟୁତ ବିଭାଗର ଆମେ ଇନ୍ ପ୍ଲେସ୍ ତାଙ୍କୁ ତାଙ୍କର ଛୁଟି କ୍ୟାନସେଲ କରି କରି ହେଡକ୍ୱାର୍ଟରରେ ରହିବା ପାଇଁ ନିର୍ଦ୍ଦେଶ ଦିଆସରିଛି। ତା ବାହାରେ ଆଡିକ୍ୱେଟ୍ ଷ୍ଟକ୍, ପୋଲ୍ସ ହଉ, କେବଲ୍ସ ହଉ, ଟ୍ରାନ୍ସଫର୍ମର୍ସ ହଉ, ୟାର ସମସ୍ତ ଷ୍ଟକ୍ TPCODL, TPSODL and TPNODL ରେ ରଖାଯାଇଛି to counter and take any action in case of any eventuality, ଯୋଉଠି restoration of power ଯେତିକି ଶୀଘ୍ର ହେଇପାରିବ ତାକୁ କରିବା ପାଇଁ ପଦକ୍ଷେପ ନିଆଯାଇଛି।
କ୍ଷୟକ୍ଷତି ନେଇ ପୁରା ପ୍ରସ୍ତୁତ ରହିଛନ୍ତି ସାଙ୍ଗେ ସାଙ୍ଗେ, ତାକୁ ନେଇ କ'ଣ ପ୍ରସ୍ତୁତ?
ଦେଖନ୍ତୁ, ମେନ୍ ରୋଲଟା ଆସିବ after the cyclone is of the revenue department. ଯାହା ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ଆମେ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରିବାର ନାହିଁ।
ନିଶ୍ଚିତ ପ୍ରକାର ଆଉ ଗୋଟେ କଥା ରହୁଛି ଇଲେକ୍ଟ୍ରିସିଟି କଥା। ସାର୍, ଦେଖିବା ଯେତେବେଳେ ବାତ୍ୟା ଯାଏ ସେ ସବୁ ବେଶୀ ଚ୍ୟାଲେଞ୍ଜିଂ ମୋମେଣ୍ଟ ରହେ, ରିଷ୍ଟୋର କରିବା ପାଇଁ ବେଶୀ ଚ୍ୟାଲେଞ୍ଜିଂ ମୋମେଣ୍ଟ ରହେ, ତାକୁ ନେଇ ସାର୍ କ'ଣ ପ୍ରସ୍ତୁତ?
ମୁଁ ଆପଣଙ୍କୁ କହିସାରିଛି କି ବିଦ୍ୟୁତ ବିଭାଗ ତରଫରୁ 33,000 କାର୍ଯ୍ୟକର୍ତ୍ତାଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖିଛୁ। Adequate number of poles, cables, transformer ସବୁ ରେଡି ଅଛି। ଯୋଉଠି ବି ଆବଶ୍ୟକତା ହେବ ସେଇଠି ତାକୁ ମୁଭ୍ କରିକରି ସେଠି ରିଷ୍ଟୋର କରିବା ପାଇଁ ବିଦ୍ୟୁତର ବ୍ୟବସ୍ଥା କରାଯାଇଛି। ତା ବାହାରେ generators also are kept on stand by for ପାଣି ସପ୍ଲାଇଟା ମେନ୍, ଲୋକଙ୍କ ରେଷ୍ଟୋରେସନ ପାଇଁ, ଲୋକଙ୍କୁ ପାଣିର ବ୍ୟବସ୍ଥା ପହଞ୍ଚାଇବା ପାଇଁ, ତା ପାଇଁ ଜେନେରେଟର୍ସ ଅଲସୋ ଷ୍ଟାଣ୍ଡ ବାଇରେ ରଖାଯାଇଛି।
କୃଷି, ଶକ୍ତି ବିଭାଗ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଦୁଇଟି ବିଭାଗ ରହୁଛି, କିନ୍ତୁ ବାତ୍ୟାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରୁଥିବା ନିଜେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା।